କେତେ ରେଟ୍ ଅଛି ଭାଇ 20ର?
ମାତ୍ର ଆର ପ୍ରାଇସ୍ 3,85,000 ମାତ୍ର ରେଟ୍ ଅଛି।
କ'ଣ କହୁଛନ୍ତି ବା?
ମାତ୍ର 3,85,000 ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
3.85 ପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ସରିଲାଣି।
ଏଇଟା ମଧ୍ୟ 2023 ମେ ମାସର ଗାଡ଼ି ଅଛି।
ମେକୁ ବର୍ଷେ ହବ।
ବର୍ଷେକୁ ହବ। ଏଇଟା ଆପଣଙ୍କର ରହିବ i20 ଆସ୍ତା ମଡେଲ ରହିବ, ଡିଜେଲରେ ରହିବ, CRDI engine ରହିବ।
Diesel top model.
Diesel top model ରହିବ। ଡିପି ଏଥିରେ ସେଇ ଆପଣ ମାରୁତି ଗାଡ଼ିରେ ସେଇ ଧରି ଚାଲନ୍ତୁ ଲକ୍ଷେ, ଲକ୍ଷେ 20, ଲକ୍ଷେ ଭିତରେ ବି ଦେଲେ ବି ହେଇଯିବ ଯଦି।
କେବେକାର?
ଏଇଟା ମାତ୍ର 2019ର ଗାଡ଼ି ରହିବ।
ସିଙ୍ଗଲ ଓନର।
ଫାଷ୍ଟ ଓନର ଗାଡ଼ି।
ହୋଣ୍ଡା ସିଟି ଅଛି, ଭୁବନେଶ୍ୱର number 4498, fourth generation, white colour ଅଛି। ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣ ଡିଜେଲ ଇଞ୍ଜିନ୍ର ଭି ମଡେଲ ରହିବ।
ହଁ।
What you gonna do?
Nexon EV budget ଗାଡ଼ି, SUV ଆଉ XUV, i20, WagonR ଗୋଟାଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଅଲଗା ଗାଡ଼ି ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମେ ଅଛୁ ବର୍ତ୍ତମାନ କାରବଜାର.କମ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ମୌଲି ପ୍ରସାଦ କରୁଛି। ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆମ ସାଙ୍ଗରେ ଗୋବିନ୍ଦ ଭାଇ ଉପଲବ୍ଧ ଅଛନ୍ତି। ଆଜି କହିବେ କାରବଜାର.କମ୍ରେ କେଉଁ କେଉଁ ଗାଡ଼ି ଅଛି, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ନେଇଯିବେ, କମ୍ ରେଟ୍ରେ ଗାଡ଼ି ଅଛି ନା ନାହିଁ?
କମ୍ ରେଟ୍ରେ ବି ଗାଡ଼ି ଅଛି, ବଜେଟ୍ ସୁଇଟେବୁଲ୍ର ଗାଡ଼ି ବି ରହିବ।
ରହିବ।
ଆପଣ ରିସେଣ୍ଟ ଏଜ୍ରେ ବି ଗାଡ଼ି ପାଇବେ, 6 ମାସ 7 ମାସର ବି ଗାଡ଼ି ରହିବ।
6 ମାସ 7 ମାସର।
ଆଉ ଲକ୍ଷ ଟଙ୍କା ବଜେଟ୍ରେ ବି ଗାଡ଼ି ପାଇପାରିବେ, 24 ଲକ୍ଷ 25 ଲକ୍ଷ ବଜେଟ୍ରେ ବି ଗାଡ଼ି ପାଇପାରିବେ।
ଯେମିତିଆ ଖୋଜିବେ।
ଯେମିତି ଖୋଜିବେ ଆପଣ ସେଇ ସେଗମେଣ୍ଟର ବି ଗାଡ଼ି ପାଇପାରିବେ।
ତ ଆଗକୁ ବଢ଼ିବା ପୂର୍ବରୁ, ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କେତେ ଷ୍ଟକ୍ ବର୍ତ୍ତମାନ ଆଭେଲେବଲ୍ ଅଛି କାରବଜାର.କମ୍ରେ?
ବର୍ତ୍ତମାନ ତ ଆମ ପାଖରେ 40 ପାଖାପାଖି ଷ୍ଟକ୍ ଆମର ଆଭେଲେବୁଲ୍ ଅଛି ଏବେ। ଆମେ ଦେଖିବା ସବୁ ପାଖାପାଖି ଲୋ ବଜେଟ୍ରୁ ହାଇ ସେଗମେଣ୍ଟର ଗାଡ଼ି ବି ଆମେ ଦେଖିପାରିବା।
ଆଉ ଗୋଟେ କଥା,
ପ୍ରିମିୟମ୍ କ୍ୱାଲିଟିର ବି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ହେଇପାରିବ।
ଆଉ ଯଦି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି କାରବଜାର.କମ୍ର ନମ୍ବର ସ୍କ୍ରିନ୍ରେ ଅଲରେଡ଼ି ଅଛି। ଆପଣ ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ସଣ୍ଡେ ବି ଓପନ୍ ରହୁଛି।
କେତେଟା କେତେଟା ଖୋଲା ରହୁଛି?
ସଣ୍ଡେ ଆମ ଅଫିସିଆଲ ଆୱାର ଭିତରେ ଆପଣଙ୍କର 9:30ରୁ ଆମର 6:30 ପର୍ଯ୍ୟନ୍ତ ଖୋଲା ରହୁଛି।
ଲୋକେସନ୍ ରହୁଛି ଆମର ରିଲାଏନ୍ସ ଫ୍ରେଶ୍ ପାଖରେ, ସପ୍ତପଥୀ ମନ୍ଦିର ଫ୍ରଣ୍ଟରେ।
ସପ୍ତପଥୀ ମନ୍ଦିର ଫ୍ରଣ୍ଟ, ଠିକ୍ ଅପୋଜିଟ୍ ସାଇଡ୍। ପ୍ରପର ଲୋକେସନ୍ ଆମର କହିବାକୁ ଗଲେ ସତ୍ୟ ବିହାର ଛକ ଆମର ପୁରା ରହୁଛି ପ୍ରପର। ଆପଣ ଯଦି କଟକ ପଟୁ ଆସୁଛନ୍ତି ତ ଆପଣ ଅପୋଜିଟ୍ ଆସିବାକୁ ପଡ଼ିବ, ଆମର ସପ୍ତପଥୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ୍। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପଳାଶୁଣି ବ୍ରିଜ୍ ଗଡ଼ିବେ ତ ଜଷ୍ଟ 50 ମିଟର ଆଗକୁ
ହାଇଟେକ୍ ଛକ ଜଷ୍ଟ ଆଗକୁ। ଆଉ ଯଦି ସେପଟୁ କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକ ଆଗକୁ। ଯଦି ଏପଟୁ ଆସୁଛନ୍ତି, ହାଇଟେକ୍ ଛକ ପଛକୁ ପଡ଼ିବ।
ପଛକୁ ପୁରା।
ଏସ୍ପ୍ରେସୋ ଗ୍ରେ କଲର୍ ଫାଷ୍ଟ ଗାଡ଼ି ଆମର ଅଛି ଭିଡ଼ିଓରେ। ପଟିଆ ରେଜିଷ୍ଟ୍ରେସନ୍ 0617 ଅଛି। VXI ନା କ'ଣ ଅଛି ଏଇଟା?
ଏଇଟା VXI variant ଅଛି, 2020ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି ବେଶୀ କିଛି ରନିଂ ହେଇନି, ମାତ୍ର 32,000 ରନିଂ ହେଇଛି। ଆଉ ଗାଡ଼ିରେ ବି ଯଦି ଆପଣ ଫିଚର୍ସ କଥା ଦେଖିବେ, ଗାଡ଼ିର ଆପଣ ନର୍ମାଲ ଫିଚର୍ସ ଏୟାର ବ୍ୟାଗ୍ ରହୁଛି, EBD, ABS, power window, front ଦୁଇଟା ପାୱାର ୱିଣ୍ଡୋ ରହିବ, ବ୍ୟାକ୍ ଦୁଇଟା ମାନୁଆଲ୍ ରହିବ।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି ରହିଛି।
କେତେ ଚାଲିଛି?
ମାତ୍ର 32,000 ରନିଂ ହେଇଛି।
ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିଶନରେ ଗାଡ଼ି ରହିବ।
ମାଇଲେଜ 20 ଖଣ୍ଡେ ଆସିବ?
ମାଇଲେଜ ଆପଣଙ୍କର ଏସ୍ପ୍ରେସୋ କଥା ଯଦି କହିବେ, ଆପଣଙ୍କର ଅଲ୍ଟୋ ଟୁ ବେଟର ଆପଣ ଏସ୍ପ୍ରେସୋର ଏବେ ମାଇଲେଜ ଆପଣ ପାଇପାରିବେ।
ମାନୁଆଲ ଅଛି?
ମାନୁଆଲରେ।
ଆଉ ଆମର ଗାଡ଼ି କଣ୍ଡିସନ କିଛି ଖର୍ଚ୍ଚ ଅଛି ଭାଇ?
ଗାଡ଼ିର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି। ଆପଣ ଆମେ ତ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯାହା ବି କଣ୍ଡିସନ ଦେଖୁଛନ୍ତି, ଫିଜିକାଲ ବି ଆସି ଦେଖିପାରିବେ, କିଛି ଅସୁବିଧା ନାହିଁ।
କେତେ ରେଟ୍ ଅଛି ଭାଇ 20ର?
ମାତ୍ର ଆର ପ୍ରାଇସ୍ 3,85,000 ମାତ୍ର ରେଟ୍ ଅଛି।
କ'ଣ କହୁଛନ୍ତି ବା?
ମାତ୍ର 3,85,000 ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
3.85 ପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଉ ଗାଡ଼ିରେ ସବୁ ଜିନିଷ ରେଡ଼ି ଅଛି?
ପୁରା ଅପ୍ ଟୁ ଡେଟ୍। ଆପଣ ଦେଖିବେ ବି ଗାଡ଼ିର ଆକ୍ସେସରିଜ୍ ଉପରେ ବି ଦେଖିବେ ଆପଣ।
ସିଙ୍ଗଲ ଓନର ବି ଅଛି?
ସିଙ୍ଗଲ ଓନର ବି ଅଛି ଗାଡ଼ି।
3.85, ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ପାଖାପାଖି ଆପଣ 60-70 ହଜାର ଡିପିରେ ବି ହେଇପାରିବ।
ଆଉ 20ର ଗାଡ଼ି 3,85,000 ଏସ୍ପ୍ରେସୋ ରେଟ୍ କେମିତିଆ ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। 60-70 ହଜାର ଡିପି ଦେଲେ ହେଇଯିବ, 4-5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ ଆରାମସେ କମ୍ପ୍ଲିଟ୍ ଫାଇନାନ୍ସ ହେଇପାରିବ।
ତା ପାଖରେ ସେଲେରିଓ ଜଷ୍ଟ ପ୍ରିଭିୟସ୍ ମଡେଲ ଅଛି, ଭୁବନେଶ୍ୱର ଗାଡ଼ି, 5786 ଅଛି। VXI ନା କ'ଣ ଅଛି ଏଇଟା?
ଏଇଟା ଆପଣ VXI ମଡେଲରେ ରହିବ, କାରଣ ଆପଣ ଦେଖିବେ ନର୍ମାଲି ସେଲେରିଓ ଗାଡ଼ିର VXI ମଡେଲରେ ଏୟାର ବ୍ୟାଗ୍ ଆସେନି, କିନ୍ତୁ ଏଇଟା 20 ମଡେଲର ଏୟାର ବ୍ୟାଗ୍ସ ଆପଣ ଏଥିରେ ଇଏ ବି 20ରେ ଅଛି।
ଇଏ ବି 20ରେ ଅଛି।
ଚାରିଟାକ ପାୱାର ୱିଣ୍ଡୋ ପାଇବେ, ଏୟାର ବ୍ୟାଗ୍ସ ପାଇବେ, ABS, EBD, ଆପଣ ପାଖାପାଖି ସମ୍ପୂର୍ଣ୍ଣ ଆପଣ ଫିଚର୍ସ ପାଖାପାଖି କମ୍ପ୍ଲିଟେଡ୍ ଫିଚର୍ସ ଆପଣ ଏଥିରେ ପାଇପାରିବେ। ଏଥିରେ ବି ଆପଣଙ୍କର ଦେଖିବେ ଫଗ୍ ଲ୍ୟାମ୍ପର ଆମର ହାଉସିଂ ଦିଆଯାଇଛି, ଆମର ଅପସନ୍ ଅଛି, ଆପଣ ଏଥିରେ ବି ଆଡ଼୍ ବି କରିପାରିବେ।
ହାଉସିଂ ଦିଆହେଇଛି।
ଆଉ ସିଙ୍ଗଲ ଓନରରେ ବି ଗାଡ଼ି ଅଛି।
ଇଏ ବି ସିଙ୍ଗଲ ଓନର। ଚାଲିଛି କେତେ ଭାଇ?
ଚାଲିଛି ଜେନ୍ୟୁନ୍ ଆପଣଙ୍କ 69,000 ରନ୍ ହେଇଛି ଗାଡ଼ି।
ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିଶନ ଅଛି, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି।
ଆଉ ପ୍ରାଇସ୍ ଆର ବି ବେଶୀ ନାହିଁ, 4,50,000 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
4.50?
4.50।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଥିରେ ବି ସେଇ ସେମ୍, ଆପଣ ମାରୁତି ଯେଉଁ ରିସେଣ୍ଟ ଏଜ୍ର ଗାଡ଼ି ଗୁଡ଼ା ଦେଖୁଛନ୍ତି, ତା ଦେହରେ ଆପଣ 50ଠୁ ନେଇକି ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଆପଣ ଆରାମସେ ଆପଣ ନେଇପାରିବେ ଗାଡ଼ି।
ଆଉ ଆମର ରହୁଛି ଏକ୍ସଚେଞ୍ଜ ଏଠି ଅଛି?
ଏକ୍ସଚେଞ୍ଜ ରହୁଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଆଉ ଆପଣ ଗାଡ଼ି ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ। ଆମେ ତିନିଟା କରୁଛୁ, ବାଇ, ସେଲ୍, ଏକ୍ସଚେଞ୍ଜ, ଆମେ ତିନିଟା ଯାକ କରୁଛୁ।
ଆଉ ଟିକେ ବଡ଼ ସାଇଜ୍ ଗାଡ଼ି ଦରକାର ଡିଜେଲ, କିନ୍ତୁ ଏ ଗାଡ଼ି ବର୍ତ୍ତମାନ ଡିଜେଲ ନୂଆ ଆସୁନି। ଡୁଆଲ ଟୋନ୍ରେ ଅଛି ଭିଟାରା ବ୍ରିଜା, OD 29 0733।
ଏଇଟା ଆପଣଙ୍କର ବ୍ରିଜା ଅଛି, 2017 ମସିହାର, ଭିଡିଆଇ ଅପସନ୍, ମାନେ ଡିଜେଲ। ଏବେ ଯେଉଁ ଆମର ବ୍ରିଜା ସବୁ ଆସୁଛି, ପେଟ୍ରୋଲରେ ଆସୁଛି, କିନ୍ତୁ ଏଇଟା ଆପଣ ଡିଜେଲରେ ରହିବ।
ଆସୁଛି।
ପାଖାପାଖି ମାଇଲେଜ ଆପଣଙ୍କର 18-20 ଭଳିଆ ମାଇଲେଜ ରହିବ। ଆଉ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ଆମର କ୍ରସଓଭରରେ ଦେଖିବେ ଯେ 18-20 ମାଇଲେଜ ମାନେ ବହୁତ ମାନେ ଅଧିକ ମାଇଲେଜ, ଯାହାକି ଓନ୍ଲି ବ୍ରିଜା ହିଁ ଦେଇପାରିବ, ବ୍ରିଜା ଡିଜେଲ ହିଁ ଦେଇପାରିବ।
size
ଆଉ କୌଣସି ସେଗମେଣ୍ଟରେ ଆପଣ ପାଇପାରିବେନି।
ଗାଡ଼ି କେବେ?
ଗାଡ଼ି ଅଛି 2017ର ଅଛି, ଫାଷ୍ଟ ଓନର, 17 ଲାଷ୍ଟ ପୁରା, 28 ଡିସେମ୍ବର 2017 ଗାଡ଼ି। ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ଆପଣଙ୍କର ବେଶୀ ବି ରନିଂ ହେଇନି, ମାତ୍ର 62,000 ରନ୍ ହେଇଛି ଗାଡ଼ି। ଆଉ ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍।
ଖର୍ଚ୍ଚ କିଛି ଅଛି ଭାଇ ଗାଡ଼ି?
ଗାଡ଼ିରେ କିଛି ଏକ୍ସପେନ୍ସ ଆପଣ କ୍ଲଚ୍ ପ୍ଲେଟ୍ ସବୁ, ଏସି, କ୍ଲଚ୍ ପ୍ଲେଟ୍, ଆପଣ ଯେଉଁଟା ମାନେ ମାନୁଆଲି ମାନେ ଟେନସନ୍ ରୁହେ, ସେ ସବୁ ଜିନିଷ ନାହିଁ।
କ୍ଲଚ୍ ପ୍ଲେଟ୍ ହଜାର?
ଆପଣ ଏ ଟାୟାର ବି ଚାରିଟା ଯାକ କଣ୍ଡିସନ୍ ଟାୟାର ଅଛି। ଏମିତି ନୁହେଁ ଯେ ଆପଣ 5000 ଚଲିଲା ପରେ ଟାୟାର ଚେଞ୍ଜ କରିବାକୁ ପଡ଼ିବ। ଟାୟାର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
17ର ସେକେଣ୍ଡ ଓନର ନା?
17ର ସେକେଣ୍ଡ ଓନର, ଭିଡିଆଇ ଅପସନାଲ।
ଅପସନାଲ। ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଆର ଅଛି 6,65,000 ମାତ୍ର। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଡିପି କେତେ କରିଦେବେ ଏଇଟା?
ଏଥିରେ ଡିପି ଆପଣ ଲକ୍ଷେ, ଲକ୍ଷେ 20 ଭଳିଆ DP ଦେଲେ।
ନେଗୋସିଏସନ୍ ଭଲ ରହିବ ନା ନାହିଁ?
ନେଗୋସିଏସନ୍ ବଢ଼ିଆ ନେଗୋସିଏସନ୍ ରହିବ। ଆଉ ବାକି ରହିଲା ଗାଡ଼ି କଣ୍ଡିସନ୍ ଗାଡ଼ି ଆପଣ ପାଇବେ। ଏଇଟା ଆପଣଙ୍କୁ ସିଓରିଟି ଦେଉଛୁ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଆଉ ଆପଣଙ୍କର ପୁରା କଣ୍ଡିସନ୍ ଗାଡ଼ି ଆପଣ ପାଇବେ, ଜେନ୍ୟୁନ୍ ଗାଡ଼ି ପାଇବେ।
ଆଉ ଗୋଟେ କଥା, ଆପଣ ଯଦି ଚାହୁଁଛନ୍ତି ଜିନିଷ ଜାଣିବା ପାଇଁ, ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାର ଆସୁଛନ୍ତି, ମେକାନିକ୍ ନେଇକି ଆସିପାରିବେ କି ଜାଣିଲା ଶୁଣିଲା ଲୋକଙ୍କୁ ନେଇକି ଆସନ୍ତୁ, ଚଲାନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ଗାଡ଼ି ଦେଖାନ୍ତୁ, ରିକ୍ୱାରମେଣ୍ଟ ଆପଣ କ'ଣ ରହୁଛି, ଗାଡ଼ି କେଉଁ ପର୍ପଜ୍ ପାଇଁ ୟୁଜ୍ କରିବେ, କେତେ କିଲୋମିଟର ରନିଂ ହେଉଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ଇଲେକ୍ଟ୍ରିକ୍ ଦରକାର ଅଛି, ସେଇଟା ବି ଆଗକୁ ଦେଖିବା। ଆମର ଭିଟାରା ବ୍ରିଜା ଆଉ ଗୋଟେ ଡୁଆଲ ଟୋନ୍ ଅଛି, ଏଇଟା ଜେଡି ଅଛି ନା କ'ଣ ଅଛି?
ଏଇଟା ଆପଣ ଜେଡିଆଇରେ ପାଇବେ। ଇଏ ବି ସେଇ ଡିଜେଲ ଇଞ୍ଜିନ୍, ମାନୁଆଲ ଟ୍ରାନ୍ସମିସନ୍ ପାଇବେ ଆପଣ। ସିଙ୍ଗଲ ଓନରରେ ଗାଡ଼ି ଏଇଟା ପାଇବେ। ସେଇଟା ଆମେ ଦେଖିଥିଲେ ସେକେଣ୍ଡ ଓନରରେ, ଏଇଟା ଫାଷ୍ଟ ଓନର ଗାଡ଼ି, ଜଣେ ସିନିୟର ସିଟିଜେନଙ୍କ ଗାଡ଼ି। ବେଶୀ ବି ରନିଂ ହେଇନି, ମାତ୍ର 52,000 ରନିଂ ହେଇଛି ଗାଡ଼ି। ଆଉ ଇଏ ବି ଫାଷ୍ଟ ଓନରରେ ଅଛି ଗାଡ଼ି।
ଗାଡ଼ି କେବେକାର?
ଗାଡ଼ି ଅଛି 2016 ମସିହାର ଗାଡ଼ି ଅଛି। ରନିଂ ବି ବେଶୀ ହେଇନି, 52,000 ରନିଂ ହେଇଛି ମାତ୍ର।
ଆଉ ଆମର ସିଙ୍ଗଲ ଓନର, ମେଣ୍ଟେନ୍ କରି ରଖିଥିଲେ ଭଲ ସେ?
ହଁ, ପୁରା ମେଣ୍ଟେନ୍ ହେଇକି ଅଛି। ଆପଣ ଯଦି ଆପଣ ଜେଡିଆଇ, ଭିଡିଆଇ ଆଉ ଜେଡିଆଇ ଭିତରେ ଆପଣ ଡିଫରେନ୍ସ ଅଳ୍ପ କିଛି ଡିଫରେନ୍ସ ରହିବ, ବେଶୀ କିଛି ଡିଫରେନ୍ସ ଆପଣଙ୍କର ରହିବନି। ଆପଣ ଏଥିରେ ଆପଣଙ୍କର ଫଗ୍ ଲ୍ୟାମ୍ପ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣଙ୍କର power window, power steering, ABS, EBD, airbags, ଏଥିରେ ମାନେ ମାନୁଆଲି ଆପଣ ପାଖାପାଖି ସବୁ ଫିଚର୍ସ ଏଥିରେ।
16ର ଭାଇ ଫାଷ୍ଟ ଓନର କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ଅଛି 6,95,000, ତାପରେ ପୁଣି ଅନ୍ ଟେବୁଲ୍ 6,95,000।
6.95? ଆଉ ଆପଣଙ୍କର ଫାଇନାନ୍ସ ଦେଢ଼ ଖଣ୍ଡ ଦେଲେ ହେବ?
ଆରାମସେ ଆପଣ ଲକ୍ଷେ 20, ଦେଢ଼ ଲକ୍ଷ ଭିତରେ ଆରାମସେ ଡିପି ଦେଲେ ଆପଣଙ୍କର।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ, ସିବିଲ୍କୁ ନେଇକି ଡିପେଣ୍ଡ କରେ। ଆପଣ ସିବିଲ୍ ଯଦି 750 ସ୍କୋର ଉପରକୁ ରହୁଛି, ଦେନ୍ ଆମେ ତାକୁ 7.5 ଫ୍ଲାଟ୍ରେ ଆମେ ସେଇଟା କାଲକୁଲେସନ୍ କରିକି କରିପାରିବା।
ଏଇଟା ଫାଇନାନ୍ସରୁ ବି ରିଡ୍ୟୁସିଂରେ ପଚାରନ୍ତୁ ସବୁ ଜିନିଷ। ଟାଟା ନେକ୍ସନ୍ ଇଭି ଅଛି, ଭୁବନେଶ୍ୱର ଗାଡ଼ି, 7878। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା ମଧ୍ୟ 2023 ମେ ମାସର ଗାଡ଼ି ଅଛି।
ମେକୁ ବର୍ଷେ ହେବ।
ବର୍ଷେକୁ ହେବ, ମେ ମାସକୁ ବର୍ଷେ ହେବ, ମାନେ ପାଖାପାଖି ଏବେ ଆପଣଙ୍କର 8 ମାସ, 9 ମାସ ପାଖାପାଖି ଗାଡ଼ି ହେଇଛି।
ଏଇଟା ଆମର ନର୍ମାଲ ମଡେଲ ରହୁଛି ନା ଇଭି ପ୍ରାଇମ୍ ରହୁଛି?
ଏଇଟା ଇଭି ପ୍ରାଇମ୍ଟା, ଏଇଟା ମାନେ ପୁରା ଟପ୍ ଏଣ୍ଡ ମଡେଲ ରହୁଛି। ପୁରା ଲଙ୍ଗ ରେଞ୍ଜ ବାଲା।
ଲଙ୍ଗ ରେଞ୍ଜ ବାଲା।
ଆର ରିଡ୍ୟୁସିଂ କମ୍ପାନୀ ଡିଷ୍ଟାନ୍ସ ହିସାବରେ ଆପଣଙ୍କ 375 କିଲୋମିଟର ପାଖାପାଖି ଆର ମାନେ କଭର କରିବ।
କଭର କରିବ ନା? ଗୋଟେ ଚାର୍ଜ?
ଗୋଟେ ଚାର୍ଜରେ, 100% ଚାର୍ଜ।
କେତେ ଯିବ?
ଆକ୍ଚୁଆଲି ଆପଣଙ୍କର ମିନିମମ୍, ଆପଣ ବେୟାର ମିନିମମ୍ ଯେଉଁଟା ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ମାନେ କହିବା ଅନୁସାରେ ଆପଣଙ୍କ 300, 320 ପାଖାପାଖି ଆପଣଙ୍କର ଡିଷ୍ଟାନ୍ସ।
ସେଇଟା ବି ଆପଣ ଡିପେଣ୍ଡ କରୁଛନ୍ତି କେଉଁ ମୋଡ଼ରେ ଚଲାଉଛନ୍ତି, କେମିତି ଚଲାଉଛନ୍ତି, ଆକ୍ସିଲେରେସନ୍ କେମିତି ରହୁଛି, ଆଉ ଗାଡ଼ି ଆପଣଙ୍କର କହିବା ଯେଉଁଟା ସ୍ପିଡ଼ କଥା କହିବା, କେତେ ମେଣ୍ଟେନ୍ କରୁଛନ୍ତି, ସେଇ ହିସାବରେ ଆପଣ ରହୁଛି।
ମୋଡ଼ରେ ଚଲାଉଛନ୍ତି।
ଆଉ ରିଜେନ୍ ଯଦି ଅଧିକ ୟୁଜ୍ କରିବେ, ବ୍ୟାଟେରୀ ବି ଚାର୍ଜ ହେଇକି ଆପଣଙ୍କୁ ଅଧିକ କିଛି ରେଞ୍ଜ ଦେଇପାରେ। ଇଏ ଟୋଟାଲି ଆମର ଗ୍ରୀନ୍ କଲର୍ରେ ଅଛି ନାଇଁ?
ଗ୍ରୀନ୍ କଲର୍ରେ ଅଛି। ଆଉ ଦେଖିବେ ଯଦି ଆପଣ ମାନେ ପେଟ୍ରୋଲ ଡିଜେଲ ଗାଡ଼ି ଯେଉଁ ଫିଚର ସବୁ ବାହାର କରୁଛି, ସେ ଫିଚର୍ସ ଅନୁସାରେ ଦେଖିବେ ବି ଏଥିରେ ପୁରା ଲାଟେଷ୍ଟ ଫିଚର୍ସ ଆପଣଙ୍କର ପ୍ରୋଭାଇଡ଼ କରାହେଇଛି।
ଫିଚର ସବୁ ମିଳିଯିବ ଆପଣ?
ଫିଚର ସବୁ ପାଇବେ ଆଉ ଲାଟେଷ୍ଟ ଫିଚର ବି କିଛି ଆଡ଼୍ ହେଇଛି।
କେତେ ଚାଲିଥିଲା ଭାଇ 7 ମାସରେ?
ମାତ୍ର ଚାଲିଛି 15,000 ଚାଲିଛି।
15,000?
15,000 ମାତ୍ର ଚାଲିଛି।
ଆଉ ଗାଡ଼ି କହିବା ସବୁ ଓକେ ଅଛି?
ଗାଡ଼ି ପୁରା ନୂଆ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି ଗାଡ଼ି। କେବଳ ଖାଲି ନେବେ, ଖାଲି ଓନର ସିରିଏଲ ଖାଲି ଚେଞ୍ଜ ହେବ, 1ରୁ 2 ହେବ, ନହେଲେ ଗାଡ଼ି ଆପଣ ନୂଆକୁ ନୂଆ ପାଇବେ।
ଜରି ବି ଲାଗିଛି।
ଜରି ବି
ଆମର କିନ୍ତୁ ଲୋକ ଭାଇ କହିବା କଥା, ଏଇ ଯୋଉ ନୂଆ ଗାଡ଼ି ଗୁଡ଼ା ଲୋକ ବିକି ଦଉଛନ୍ତି, ମାନେ କାଳେ କ'ଣ ମେଜର ପ୍ରୋବ୍ଲେମ୍ ଥିବ, କ'ଣ କ'ଣ?
ସେ ଗାଡ଼ି ସେଲ୍ କରିବାର ବହୁତ ସାରା ରିଜନ୍ ଥାଏ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି କି ଏବେ ନ୍ୟୁ ଗାଡ଼ି ସବୁ ମାନେ ପର ତ ୱାନ୍ ଇୟର୍କୁ ୱାନ୍ ଇୟର୍ ପୁରା ଚେଞ୍ଜ ହେଉଛି, ଗାଡ଼ିର ଫେସଲିଫ୍ଟ ଚେଞ୍ଜ ହେଉଛି। ତ ସମସ୍ତଙ୍କର ବହୁତ ସାରା ମାନେ ପ୍ଲାନ୍ ଥାଏ, ପଲିସି ଥାଏ। ତ ସେଇ ହିସାବରେ କାହାର କ'ଣ ପ୍ଲାନ୍ ପଲିସି ହିସାବରେ ସେ ପ୍ରୋସେସ୍ କରୁଛି।
ମେନ୍ ରେଟ୍ ଭାଇ କେତେ ଅଛି?
ପ୍ରାଇସ୍ ଆର ବେଶୀ ନାହିଁ, ମାତ୍ର 14,95,000।
1495, 23ର?
23 ମେର ଗାଡ଼ି, 14,95,000 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଥିରେ ପାଖାପାଖି ଆପଣ 12 ଲକ୍ଷ, 13 ଲକ୍ଷ ଲୋନ୍ ହେଇଯିବ। କାରଣ ଅନ୍ ରୋଡ଼ ପ୍ରାଇସ୍ ଇଭିର, ଯେଉଁମାନେ ବି ଇଭି ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ଅନ୍ ରୋଡ଼ ପ୍ରାଇସ୍ ଅଲରେଡ଼ି ଦେଖିଦେବେ ଯେ ତାର ମିନିମମ୍ ତ ଆପଣଙ୍କର 21, 20 ଲକ୍ଷ ଏବଭ ଆର ପ୍ରାଇସ୍ ରହୁଛି। ତ ଆପଣ ଯଦି 7-8 ମାସର ଗାଡ଼ି ଯଦି ଆପଣ 5 ଲକ୍ଷ, 6 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଉଛନ୍ତି, କାହିଁ ନ ନେବେ ଇଭି?
ଆଉ ଗୋଟେ କଥା କୁହନ୍ତୁ, ଟେଷ୍ଟ ଡ୍ରାଇଭ୍ କଲାବେଳେ ଚାର୍ଜର ଥିବ ତ?
ହଁ, ନିଶ୍ଚିନ୍ତ, ସିଓର।
ଆଉ ଆପଣ ଆଇଲା ବେଳେ ବାଟରେ ପେଟ୍ରୋଲ ପମ୍ପ ପାଖରେ ରହିବା ଦରକାର ନାହିଁ, ଚାର୍ଜ କରି ସେ ହେଇଥିବ, ନେଇକି ଯିବେ ଆଉ।
ନିଶ୍ଚିତ।
ଯଦି ଭଲ ଲାଗିଲା ଆପଣ, ଯଦି ଆପଣ ଦେଖନ୍ତୁ ଇଭି ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ନେକ୍ସନ୍ ଆପଣଙ୍କ ଖୋଜରେ ଥିଲେ, ୟୁଜ୍ଡରେ ଦରକାର, ପୁରା ପାଖାପାଖି ଓର ବର୍ଷେ ବି ହେଇନି, ଆଉ 14,000 ଚାଲିଛି ନା କେତେ?
ମାତ୍ର 15,000 ଚାଲିଛି।
15,000 ଚାଲିଛି। ଆପଣ ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ଚଲାନ୍ତୁ, ସବୁ ଜିନିଷ ଦେଖନ୍ତୁ, ଚାର୍ଜର ଫାର୍ଜର ସବୁ ଭଲ ଅଛି।
ସବୁ ଅପ୍ ଟୁ ଡେଟ୍ ଅଛି।
ଇଏ ଆପଣଙ୍କ କମ୍ପାନୀ ୱାରେଣ୍ଟି ଅଛି, ଇନ୍ସୁରାନ୍ସ ବି ଅଛି କମ୍ପାନୀର, first party insurance.
Third party ଆପଣ 3 ବର୍ଷ ପାଇବେ। ଫାର୍ଷ୍ଟ ପାର୍ଟି ବର୍ଷକର ପାଇବେ। ତାପରେ ଆପଣ ମାନେ ୱାରେଣ୍ଟି ବି ପାଇବେ। ୱାରେଣ୍ଟି ଯେଉଁ 3 ବର୍ଷ, 2, 5 ବର୍ଷ ୱାରେଣ୍ଟି, ତାର ତ ବ୍ୟାଟେରୀ ଗାଡ଼ିରେ ଆପଣ 15 ଇୟର୍ସର ଆପଣ କ'ଣ ଟ୍ୟାକ୍ସ ପରମିଟ୍ ସବୁ ଏଥିରେ ଆପଣଙ୍କର ପାଇପାରୁଛନ୍ତି।
ତାପରେ ଆସିଲା ଆରି XUV 300 ଅଛି, ଡିଜେଲ ଅଛି।
ଏଇଟା ଆପଣଙ୍କର ଡିଜେଲରେ ରହିବ, ଡିଜେଲରେ ରହିବ।
ଯାଜପୁର ଗାଡ଼ି।
ମାନୁଆଲ ଟ୍ରାନ୍ସମିଶନ ରହିବ, W8 optional ରହିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 42,000 ଚାଲିଛି ଗାଡ଼ି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଗାଡ଼ି।
ଇଏ ମାଇଲେଜ କେତେ ଆସିବ? ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିଶନରେ ମାଇଲେଜ ଆପଣଙ୍କର 15ରୁ 17 ଭିତରେ ମାଇଲେଜ ରହିବ।
ଗାଡ଼ି କଣ୍ଡିସନ ଭାଇ, କିଛି ଖର୍ଚ୍ଚ ଅଛି?
ଗାଡ଼ି କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 2021 ମସିହାର ଗାଡ଼ି ମାତ୍ର।
ଏସି ଭଲ ଅଛି?
ଏସି ଠୁ ନେଇକିନି ସସ୍ପେନ୍ସନ୍, 21ର ଗାଡ଼ି ସାର୍ ଆଉ କ'ଣ ହେଇପାରିବ? ପୁରା brand new collection.
Mechanic check କଲେ ଖୁସି ହେବ ତ?
ନିଶ୍ଚିନ୍ତ ଭାବରେ।
କେତେ ରେଟ୍ ରଖିଛନ୍ତି ଏଇଟା?
ଇଏ ମାତ୍ର ଅଛି 10,35,000 ଅଛି।
21ର?
21ର ଗାଡ଼ି, ଯାହାକି ଅନରୋଡ଼ ଆପଣ 16 ଲାଖ ପ୍ଲସ୍ ଆସିଯାଉଛି। ଆପଣ ଏଇଟା ରଖାଯାଉଛି 10,35,000 ମାତ୍ର, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହୁଛି।
ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ଏଥିରେ ପାଖାପାଖି ଆପଣଙ୍କର 8.5 ଭଳିଆ ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ।
8.5 ଲକ୍ଷ।
ଯଦି ଆମେ ଯେଉଁ ଗାଡ଼ିରେ ଆମେ ଫଣ୍ଡିଂ କରୁଛେ, ଯେଉଁଟା ଆମେ କହୁଛନ୍ତି, ଜଣେ ପଚାରେ ଯେ ଗାଡ଼ି ଉପରେ କେତେ ଫାଇନାନ୍ସ ହେଇପାରିବ, ସେଇଟା ମାନେ ମ୍ୟାଟର କରେନି ଯେ ଗାଡ଼ି ଉପରେ, ସେଇଟା ଆପଣଙ୍କର ଯିଏ ବି ମାନେ ଯେଉଁ ପର୍ସନ୍ ଯିଏ କିଣିବେ, ତାଙ୍କର ବି କ୍ରାଇଟେରିଆ ମ୍ୟାଚ୍ କରିବା ଦରକାର ଗାଡ଼ି ସହକାରେ।
ଯିଏ ନେବେ, ଆଉ ତଥାପି ଆମର କହିବା, ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, କ'ଣ ହେଉଛି ଗାଡ଼ିରେ?
ଗାଡ଼ିରେ ଡେଲିଭରିରେ ଆମେ ତ ନର୍ମାଲି ଆମେ ଚେକଅପ୍ କରୁଛୁ। ପାଖାପାଖି ଆମର ନର୍ମାଲ ସମସ୍ତେ ଜାଣିବା କଥା କ'ଣ, ଏସି, ଲୁବ୍ରିକାଣ୍ଟ, ଆମର କ'ଣ ଜେନେରାଲ ଚେକଅପ୍ ହଉ କି ସ୍ପା ହଉ, ଇଣ୍ଟେରିୟର ସ୍ପା ହଉ କି ଏସବୁ ଜିନିଷ ନର୍ମାଲି ଆମେ କରିକି ଦେଉଛୁ।
ଅଏଲ୍ ଗୁଡ଼ା ଲୋକ ନେଇକି ଚେଞ୍ଜ କରିବେ?
ଇଞ୍ଜିନ୍ ଅଏଲ୍ ଆମର ଯଦି ରିକ୍ୱାରମେଣ୍ଟ ଥିବ, ତା ଦେହରେ ଆମେ ଟପ୍ ଅପ୍ କରିବୁ, ନଚେତ ଆମେ ଆଜ ଏ କଣ୍ଡିସନ୍ ଆଉ ତାଙ୍କୁ କ୍ଲାରିଟି ସହକାରେ ଆମେ ଦେବୁ ଯେ ଇଏ ଇଞ୍ଜିନ୍ ଅଏଲ୍ ଏତିକି ଦିନ ପର୍ଯ୍ୟନ୍ତ ଚାଲିବ, ଏତିକି ଦିନ ପରେ ଆକୁ ଚେଞ୍ଜ କରିବାକୁ ପଡ଼ିବ। ସେ କ୍ଲାରିଟି ବି ଆମେ ଦେଉଛୁ।
ଏକ୍ସଚେଞ୍ଜ ଭ୍ୟାଲୁ ଭଲ ମିଳିବ?
ନିଶ୍ଚିତ ଭାବରେ।
ଭଲ ମିଳିବ। ତାପରେ ଆକ୍ୱା ବ୍ଲୁ କଲର୍ ଗ୍ରାଣ୍ଡ i10 ନିଓସ୍ ଅଛି, 20, 21, 22, କେବେକାର?
ଏଇଟା ଆମର ରହିବ 2021 ମସିହାର।
ହଁ, ସ୍ପୋର୍ଟସ୍ ମଡେଲ?
ସ୍ପୋର୍ଟସ୍ ମଡେଲ ରହିବ। ଆଉ ଇଏ ବି ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 39,000 ରନ୍ କରିଛି ଗାଡ଼ି।
ପେଟ୍ରୋଲ ମାନୁଆଲ?
ସେକେଣ୍ଡ ଓନରରେ ରହିବ।
Second owner.
Second ଓନରରେ ମାନୁଆଲ ଟ୍ରାନ୍ସମିଶନ ରହିବ ଆଉ ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ରହିବ।
15-16 ଆସିବ ମାଇଲେଜ?
ମାଇଲେଜ ଆପଣଙ୍କର 16-17 ଭିତରେ ଆପଣଙ୍କର ମାଇଲେଜ ରହିବ।
21 second owner?
21ର second owner.
Rate କେତେ ଅଛି ଭାଇ?
ପ୍ରାଇସ୍ ଆର ବେଶୀ କିଛି ନାହିଁ, 5,85,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍।
ଇଏ 5.85, କେତେ ଡିପି ଲାଗିବ ତଥାପି, ଗୋଟେ ଭଲ ପ୍ରୋଫାଇଲ୍ ଥିବ ଯଦି?
ଡିପି ଆପଣଙ୍କ ଲକ୍ଷେ ଟଙ୍କା, 1,20,000 ପାଖାପାଖି ଡିପି ଦେଲେ ହେଇଯିବ।
ସେଇଟା ଗୋଟେ ଆଭରେଜ ରହୁଛି, ସେତିକି ଆପଣ ଦେଲେ ଆପଣଙ୍କର ବେଶୀ ବଡ଼
ଆଭରେଜ। ଆପଣ ୟୁଜ୍ କାର୍ ସେସନରେ ଆପଣ ଦେଖିପାରିବେ କି ଆମେ ଡିପି ଯେତେ ଅଧିକା ଦେଇପାରୁଛେ, ତ ଆମର ଇଏମ୍ଆଇଟା କମ୍ ଆସିବ ଆଉ ଆମର ଟୋଟାଲ ଇଣ୍ଟରେଷ୍ଟଟା କମ୍ ଆସିବ।
ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଆମେ ପାଖାପାଖି ଆମେ ଗୋଟେ ମନ୍ଥର ଟାଇମ୍ ନେଉଛୁ, ତା ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର।
ଇନ୍ସୁରାନ୍ସ ହରିକା ସବୁ ଆଭେଲେବଲ୍ ଅଛି?
ଇନ୍ସୁରାନ୍ସ, ଗାଡ଼ି ଏଠୁ ବାହାରିବ ମାନେ ଇନ୍ସୁରାନ୍ସ ଅପଡେଟ୍, ଯେଉଁଟା ପରମିଟ୍, ଫିଟନେସ୍, ଏଗୁଡ଼ା ସବୁ ଅପଡେଟ୍ ହେଇକିନି ଆମର ଏଠୁ ଗାଡ଼ି ବାହାରିବ।
ଗ୍ରାଣ୍ଡ i10 ନିଓସ୍ ଦେଖିଲେ, କିନ୍ତୁ ତାଠୁ ଟିକେ ବଡ଼ ଗାଡ଼ି ଦରକାର ଅଛି, i20 white colour, dual ଟୋନ୍ରେ ଅଛି, ଭୁବନେଶ୍ୱର ଗାଡ଼ି, 6622 ଗାଡ଼ି, ପୁରା ଟପ୍ ମଡ଼େଲ୍ ଅଛି।
ଏଇଟା ଆପଣଙ୍କର ରହିବ i20 ଆସ୍ତା ମଡ଼େଲ ରହିବ, ଡିଜେଲରେ ରହିବ, ସିଆରଡି ଇଞ୍ଜିନ୍ ରହିବ।
Diesel top model?
Diesel top model ରହିବ। ଆଉ ଇଏ ଫାଷ୍ଟ ଓନର ଗାଡ଼ି ଅଛି, 2018 ମସିହାର, ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନ୍ ରହିବ।
କେତେ ଚାଲିଥିବ ଡିଜେଲ ଗାଡ଼ି?
ଗାଡ଼ି ରନିଂ ହେଇଛି ମାତ୍ର, ବେଶୀ ବି ରନିଂ ହେଇନି, 42,000 ରନ୍ ହେଇଛି ଗାଡ଼ି।
ଆର ରେଟ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 6,55,000 ମାତ୍ର ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ ହେବ ତଥାପି ଭାଇ?
ଗାଡ଼ି ଉପରେ ଫାଇନାନ୍ସ ପାଖାପାଖି ଆପଣ 5 ଲକ୍ଷ, 5.5 ଲକ୍ଷ ଲୋନ୍ ହେଇଯିବ।
ଆଉ କିଛି ଖର୍ଚ୍ଚ ଅଛି ଇଞ୍ଜିନରେ?
ଇଞ୍ଜିନରେ ଆପଣଙ୍କର ସେମିତି ଖର୍ଚ୍ଚ ନାହିଁ କିଛି। ଗାଡ଼ି ପୁରା ଜେନ୍ୟୁନ୍ ରନିଂ ଅଛି।
Genuine running ଅଛି?
ଆପଣ ଦେଖିବେ, ଡୁଆଲ୍ ଟୋନ୍ ଫିନିଶ୍ରେ ରହୁଛି। ଆପଣ ଆସ୍ତା କଥା ଦେଖି ଦେଖିବେ, ଆସ୍ତା ଆଉ ତା ତଳ ମଡ଼େଲର ପାଖେ ଏଥିରେ ଫିଚର ସବୁ ଲୋଡେଡ଼। ଆପଣ central ଲକ୍ଠୁ ନେଇକିନି ଆପଣ ଫଗ୍ ଲ୍ୟାମ୍ପ ଠୁ ନେଇକିନି ଆପଣଙ୍କର କ'ଣ ଆପଣ ଡିସପ୍ଲେ, କ୍ୟାମେରା, ଏଥିରେ ପାୱାର ୱିଣ୍ଡୋ, ABS, EBD, air ସବୁ ତା ଦେହରେ ଅପ୍ ଟୁ ଡେଟ୍।
ପୁରା ତ top model ସବୁ ମିଳିଯିବ। Negotiation ଭଲ ହବ ଟି ଭାଇ? ନେଗୋସିଏସନ୍ ଭଲ?
ହଁ, ନେଗୋସିଏସନ୍ ଆରାମସେ, ବହୁତ ବଢ଼ିଆ ନେଗୋସିଏସନ୍ ହେବ।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆମର କହିବା, ଯଦି କହିବା ଗାଡ଼ି କ୍ୟାସ୍ରେ ନେଲେ କେତେ ଘଣ୍ଟା 2 ଘଣ୍ଟା ଲାଗିବ?
କ୍ୟାସ୍ ନେଲେ ଆମର ପ୍ରୋସିଜିଓର ୱାନ୍ ଆୱାର ଭିତରେ ପ୍ରୋସେସ୍ କରିକି ଆମେ ରେଡ଼ି କରିବୁ।
ଫାଇନାନ୍ସ ବି ଯଦି କହିବା, ଆପଣଙ୍କର କେତେ ଦିନ ଲାଗୁଛି?
ଫାଇନାନ୍ସ ଯଦି ରେଡ଼ିୟସ୍ ଭୁବନେଶ୍ୱର ଟୁ 100 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣଙ୍କର ରହୁଛି, ତାହେଲେ ଆମେ ୱାନ୍ ଡେ ଭିତରେ ଫାଇନାନ୍ସ କରି ଆପଣଙ୍କୁ ଗାଡ଼ି ଦେଇପାରିବା।
ତେବେ i20 ଆପଣଙ୍କ ସିଲଭର କଲର୍ ଅଛି, କଟକ ଗାଡ଼ି, 8118। ଏଇଟା ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ଡିଜେଲ ଇଞ୍ଜିନ୍ ରହିବ, ଜଣେ ଡକ୍ଟର ହଁ, ଡିଜେଲରେ ଅଛି।
ବି diesel ଅଛି?
2015 ମସିହାର ଗାଡ଼ି ଅଛି। ଏରା ପ୍ଲସ୍ ଅଛି ଗାଡ଼ି। ଆଉ ଇଏ ବି ଆପଣ ଦେଖିବେ, ଆର ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ, ବ୍ୟାକ୍ ଦୁଇଟା ମାନୁଆଲ ୱିଣ୍ଡୋ। ଏଥିରେ ମାନୁଆଲ ୱିଣ୍ଡୋକୁ ଏଇଟା କନଭର୍ସନ୍ ହେଇଯାଇଛି ପାୱାର ୱିଣ୍ଡୋକୁ, ମାନେ ଆପଣ ଫୋର୍ ପାୱାର ୱିଣ୍ଡୋ ଏଥିରେ ପାଇପାରିବେ। ଆଉ ଫିଚର୍ସ କଥା, ମ୍ୟୁଜିକ୍ ସିଷ୍ଟମ୍, ଏସି, ଇଏ ତ ନର୍ମାଲି ସବୁ ଗାଡ଼ିର ଯାହା ଇଏ ସେମ୍ ରହୁଛି। ଆଉ ଆପଣ ଦେଖିପାରିବେ କି ଆର ଡିଜେଲ ଇଞ୍ଜିନରେ ମାଇଲେଜ୍ ବି ଆର ବେଟର ଦେଖେଇବ ପେଟ୍ରୋଲଠୁ।
ଇଏ ଆମର ସିଙ୍ଗଲ ଓନର, 15।
18 ଭଳିଆ ଦେଖିବ। ସିଙ୍ଗଲ ଓନର, 15।
ଆ ରେଟ୍ କେତେ ଅଛି?
ଇଏ ପ୍ରାଇସ୍ ଅଛି ଆପଣଙ୍କର 4,75,000 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍।
ଦେଖନ୍ତୁ, ଆପଣ ଡିଜେଲରେ ଗାଡ଼ି ଖୋଜୁଛନ୍ତି, i20 ଖୋଜୁଛନ୍ତି, ବଜେଟ୍ ବି ଦରକାର, କଲର୍ ଭଲ ଥିବା ଦରକାର, କଣ୍ଡିସନ୍ କେମିତି ଅଛି ଜାଣିବା ପାଇଁ ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ। ଗାଡ଼ି ଅଛି 4.50। ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ମାତ୍ର ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଲେ ହେଇଯିବ।
ଆପଣ ଭାଇ ଫାଷ୍ଟ ପାର୍ଟି ମାଣ୍ଡାଟୋରି?
କାରଣ ଆଉ ଗୋଟେ କଥା ଜାଣିଥାନ୍ତୁ, 15 ଗାଡ଼ି ମାନେ ଆପଣଙ୍କର ଫଣ୍ଡିଂଟା କ'ଣ 3 ଇୟର୍ସ ଭିତରେ ଫଣ୍ଡିଂଟା ହେବ ଆପଣଙ୍କର।
କମ୍। ଡିପି ଟିକେ ଅଧିକ ଲାଗିବ।
ଡିପି ଟିକେ ଅଧିକା ଦେବେ ତ ଆପଣଙ୍କର ଇଏମ୍ଆଇଟା କମ୍ ଆସିବ।
ଆଉ ଆଲୟ ଲଗେଇଦେଲେ ପୁରା ready ଆଉ।
ଯଦି DP କମ୍ ହଁ, ଆଲୟ ଲଗେଇଦେଲେ କିଛି ଅସୁବିଧା ନାହିଁ, ପୁରା ରେଡ଼ି।
ତଥାପି ଆମର କହିବା ଭାଇ, ପ୍ରୋସେସ୍, ଫାଇନାନ୍ସ ପ୍ରୋସେସ୍ ଯାହା ରହୁଛି ସମୟ, ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଫ୍ଲାଟ୍ 7.5%। ଆଉ ଯଦି ଆପଣ ସିବିଲ୍ ଯେଉଁ କ୍ରାଇଟେରିଆ କହିଲି, 750+ ଥିଲେ ତାର 7.5, ତ 750 କମ୍ ରହିଲେ ତାର କ୍ରାଇଟେରିଆ ଅନୁସାରେ, ସିବିଲ୍ ଅନୁସାରେ, ସେଇ ହିସାବରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିବ।
ଆଉ ଆପଣ ସବୁ ଜିଲ୍ଲାରେ ଫାଇନାନ୍ସ ହେବ ଓଡ଼ିଶାର?
ସବୁ ଡିଷ୍ଟ୍ରିକ୍ଟ।
ରେଡ୍ କଲର୍ ୱାଗନର ଅଛି ମାରୁତି ସୁଜୁକିର, VXI ନା କ'ଣ ଅଛି ଲାଲ କଲର୍ ଗାଡ଼ି?
ଏଇଟା ଆପଣଙ୍କର VXI ଗାଡ଼ି ଅଛି। ମାରୁତିର VXI, 2017 ମସିହାର ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ବେଶୀ ବି ରନିଂ ହେଇନି, ମାତ୍ର ଗାଡ଼ି 32,000 ରନିଂ ହେଇଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବେଶୀ କିଛି ମାନୁଆଲ ଟ୍ରାନ୍ସମିଶନ ରହିବ, ପେଟ୍ରୋଲ ଇଞ୍ଜିନ୍।
Manual ଅଛି। ମାଇଲେଜ କେତେ, 15?
ଆର ୱାଗନର ମାଇଲେଜ ଆପଣ ଆଭରେଜ ଧରି ଚାଲନ୍ତୁ 18ରୁ 20 ଭିତରେ ଆଭରେଜ।
ଅଲ୍ ଟାଇମ୍ ଫ୍ୟାମିଲି ଗାଡ଼ି ପୁରା ନା?
ଅଲ୍ ଟାଇମ୍ ଫ୍ୟାମିଲି ଗାଡ଼ି।
କେତେ ରେଟ୍ ଅଛି?
ଗାଡ଼ିର ବେଶୀ ବି ପ୍ରାଇସ୍ ନାହିଁ, 3,85,000 ଅଛି।
17ର?
17ର ଗାଡ଼ି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
ଗଲା ନା ତେଲ କେତେ ରହୁଛି ଗାଡ଼ିରେ?
ଗଲାବେଳେ ତେଲ ତ ଆମେ ଆଭରେଜ ତେଲ ଆମେ ରଖିଛୁ ଆମର 5 ଲିଟର ଆମର ଆଭରେଜ ତେଲ ରହୁଛି।
3.75?
3.75।
ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ସେଇ ଆପଣ ମାରୁତି ଗାଡ଼ିରେ ସେଇ ଧରି ଚାଲନ୍ତୁ ଲକ୍ଷେ, ଲକ୍ଷେ 20, ଲକ୍ଷେ ଭିତରେ ବି ଦେଲେ ବି ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥାଏ।
ଆଉ ଆପଣଙ୍କର କହିବା ଫାଇନାନ୍ସ ପ୍ରୋସେସ୍ ସବୁ ଜିନିଷ ବୁଝନ୍ତୁ, ଫାଇନାନ୍ସରଠୁ ବ୍ୟାଙ୍କ ଚାର୍ଜେସ୍ଠୁ ନେଇକି ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ଡିଟେଲ୍ସ କ'ଣ ରହୁଛି, ଆପଣଙ୍କ ହାତରୁ କେତେ ଏକ୍ସଟ୍ରା ପଡ଼ିବ, ଆଉ ଫାଇନାନ୍ସରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ବି ଲାଗୁଛି, ତା ଉପରେ ବି ନେଗୋସିଏସନ୍ ହେଉଛି, ତା ଉପରେ ବି କଥା ହୁଅନ୍ତୁ, ସବୁ ଜିନିଷ ବୁଝନ୍ତୁ ଆଗ। ୱାଗନର ଏଠି ଭୁବନେଶ୍ୱର ଗାଡ଼ି ଅଛି, 0500 ଅଛି ଗାଡ଼ି। କେତେ ବର୍ଷ ହେଲାଣି ଭାଇ ଏଇଟା?
ଇଏ ଆପଣ ରହିବ ୱାଗନର VXI ରହିବ, 2020 ମସିହାର ଗାଡ଼ି ଅଛି। ମାନୁଆଲ ଟ୍ରାନ୍ସମିଶନ, ପେଟ୍ରୋଲ ଇଞ୍ଜିନରେ ରହିବ ଗାଡ଼ି।
ହଁ ହଁ
ଆଉ ଗାଡ଼ି ବି ବେଶୀ କିଛି ରନିଂ ହେଇନି, 42,000 ରନିଂ ହେଇଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଆପଣ ଦେଖିଥିବେ, ମାନେ ଆକ୍ସେସରିଜ୍ ଫୁଲି ଲୋଡେଡ଼ ଏଥିରେ। ଆପଣ ଫଗ୍ ଲ୍ୟାମ୍ପ ବି ଏଥିରେ ପାଇପାରିବେ, ଏୟାର ବ୍ୟାଗ୍ ବି ପାଇପାରିବେ, ପାୱାର ୱିଣ୍ଡୋ ଚାରିଟା ପାଇପାରିବେ। ହଁ, ଆପଣଙ୍କର ମାନେ ସବୁ କିଛି ଏଥିରେ ଫୁଲି ଲୋଡେଡ଼ ଆପଣ ପାଇପାରିବେ ଗାଡ଼ିରେ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ବଢ଼ିଆ କଣ୍ଡିସନରେ ଅଛି ଆପଣଙ୍କର।
କେତେ ରେଟ୍ ଅଛି ଏଇଟା?
ଗାଡ଼ିର ପ୍ରାଇସ୍ ଅଛି ମାତ୍ର 5,35,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
5.35, ଫାଇନାନ୍ସ ବି 4-5 ବର୍ଷ ହେବ?
5 ବର୍ଷ ଆରାମସେ ଫଣ୍ଡିଂ ହେଇପାରିବ।
ମାନୁଆଲ ଅଛି, 1000 ସିସି?
1000 ସିସିର ଗାଡ଼ି ରହିବ।
ତା ପାଖରେ ୱାଗନର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1224। ଗାଡ଼ି କେତେ ବର୍ଷ ହେଲାଣି?
ଇଏ ରହିବ ଆପଣ 2014 ମସିହାର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ ଆପଣ। VXI ଗାଡ଼ି ତ ନର୍ମାଲ ଫିଚର୍ସ ଆପଣ ଜାଣିଥିବେ କି power window, power steering.
Main ହେଉଛି ଇଞ୍ଜିନଟା ପଇସା।
ଇଞ୍ଜିନଟା ପଇସା।
ବହୁତ ଦିନ ଲଙ୍ଗ ଲାଷ୍ଟିଂ।
Long lasting.
ଗାଡ଼ି ସେମିତି ଚାଲିଥିବ, ଖାଲି ମେଣ୍ଟେନ୍ କରି ଟିକେ ଚଲେଇବ, ଗାଡ଼ି ଚାଲିଥିବ, ଯଦି କଣ୍ଡିସନ୍ ଭଲ ଥିବ, ନିରାଶ କରିବନି ଏ ଗାଡ଼ି।
ନିରାଶ କରିବ।
ଆର୍ ଆର୍ କରିକି, ଟ୍ରିପଲ୍ ଆର୍ କରିକି, ପାଞ୍ଚଟା ଆର୍ କଲେ ବି ଗାଡ଼ି ଚାଲିଥିବ।
ଚାଲିଥିବ।
ନାଇଁ କି? ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ିର ପ୍ରାଇସ୍ ଅଛି ମାତ୍ର 2,95,000 ଅଛି। ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଥିରେ ପାଖାପାଖି ଆପଣଙ୍କର ଫଣ୍ଡିଂ ହେଇଯିବ, ପାଖାପାଖି ଆପଣଙ୍କ ପାଖାପାଖି 80% ଭଳିଆ ଫଣ୍ଡିଂ ହେଇଯିବ।
ଫାଇନାଲ୍ କରୁନାହାନ୍ତି, ଏଇଟା କେତେ ହେବ?
ଏଇଟା ମୁଁ ଲାଷ୍ଟ ପ୍ରାଇସ୍ କରିବା।
ପୁରା ଲାଷ୍ଟ ପ୍ରାଇସ୍।
ଏଇଟା ଆପଣ ନେଇଯାଆନ୍ତୁ 2,80,000, ଏଟା ଲାଷ୍ଟ ରହିବ।
280?
80।
କରୁନାହାନ୍ତି ଗୋଟେ 60-65 ଭିତରେ।
ଦେଖିବା, ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଆସନ୍ତୁ, ଦେଖିକି କରିବା।
ଆଉ ଗାଡ଼ି ଆପଣଙ୍କ ସେକେଣ୍ଡ ଓନର ଅଛି। ଇନ୍ସୁରାନ୍ସଟା ଭାଇ ମାଣ୍ଡାଟୋରି କୋଉଟା ରହୁଛି? ଫାର୍ଷ୍ଟ ପାର୍ଟି ଆପଣ କରିଦେବେ ନା?
ଆମର ଫାର୍ଷ୍ଟ ପାର୍ଟି ମେନ୍ ପ୍ରାୟୋରିଟି, ଆମର ଫାର୍ଷ୍ଟ ପାର୍ଟି ରହିବ, କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ରହିବ।
ଏଇଟା କମ୍ପାନୀ ରୁଲ୍ ଯାଉଛି।
Company rule.
ନାଇଁ କି?
ଆଜ୍ଞା।
କାରବଜାର.କମ୍ର। ଆଉ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ତାଙ୍କ ସର୍ଭିସେସ୍ ବି କେମିତି କ'ଣ ରହୁଛି, ଆପଣ ଆସିକି ଏକ୍ସପିରିଏନ୍ସ ନ କଲେ ଜିନିଷ ଜାଣିପାରିବେନି। ଜାଗା ମୁଣ୍ଡକୁ ଆସିବାକୁ ପଡ଼ିବ। ଇକୋ ଗାଡ଼ି କଟକ ନମ୍ବର ଅଛି, 3026, ଏସି ମଡ଼େଲ ଅଛି ନା ନନ୍ ଏସି?
ଏସି ମଡ଼େଲ ଏଇଟା ଅଛି। ଆଉ ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି, ମାତ୍ର 40,000 ରନିଂ ଅଛି। ପ୍ରାଇଭେଟ୍ ୟୁଜ୍ ଗାଡ଼ି ଥିଲା, ପର୍ସନାଲ। ଆପଣ ବି ଆକୁ ଚାହିଁଲେ ବି ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଇଏ ବହୁତ ବଢ଼ିଆ ଗାଡ଼ି ଆପଣଙ୍କର ରହିବ।
କେବେକାର?
ଏଇଟା ମାତ୍ର 2019ର ଗାଡ଼ି ରହିବ। ଆଉ ଫାଷ୍ଟ ଓନର ଗାଡ଼ି, 40,000 ମାତ୍ର, ମାନୁଆଲ ଟ୍ରାନ୍ସମିସନ୍ ରହିବ।
ସିଙ୍ଗଲ ଓନର।
ଆଉ ଗାଡ଼ିର ପ୍ରାଇସ୍ ବେଶୀ ନାହିଁ, 4,45,000 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଏଥିରେ ପାଖରେ ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଆରାମସେ ହେଇପାରିବ।
ଇକୋ ଗାଡ଼ି କିନ୍ତୁ ଏଥିରେ 4 ସିଲିଣ୍ଡର 1200 ସିସି ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଡିପି ଭାଇ ଆପଣଙ୍କର କେତେ, 5 ବର୍ଷ ଖଣ୍ଡେ ଦେଲେ ଫାଇନାନ୍ସ ହେଇଯିବ?
ଡିପି ଆରାମସେ 5 ବର୍ଷ ଫଣ୍ଡିଂ ହେଇପାରିବ ଇକୋ ଗାଡ଼ି।
19ର ଅଛି ନା?
19।
ତାପରେ ମର୍ସିଡିଜ୍ର ଆପଣଙ୍କର ଅଛି। ଏଇଟା କେଉଁ ମଡ଼େଲ, 200 ନା 220 କ'ଣ ଅଛି?
ଏଇଟା ଆପଣ GL 200 ରହିବ। ଆପଣ ମର୍ସିଡିଜ୍ ବେଞ୍ଜ 2L 200, ଆପଣ GL 200 ରହିବ ଆପଣଙ୍କର।
Diesel automatic?
Diesel automatic ରହିବ। ଆପଣ ଯେତେ ପ୍ରିମିୟମ୍ ଗାଡ଼ି ଦେଖିବେ, ସବୁ ତ ଅଟୋମେଟିକ୍ରେ ହିଁ ଆସିବ ଆପଣ।
Dual tone diesel automatic.
Dual tone diesel automatic, ପାଖାପାଖି ଫିଚର୍ସ ଫୁଲି ଲୋଡେଡ୍ ଆପଣ ଏଥିରେ ପାଇପାରିବେ।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ। ଗାଡ଼ି ଆପଣ ଜେନୁଇନଲି 49,000 ମାତ୍ର ଚାଲିଛି ଗାଡ଼ି।
କେବେକାର?
2019 ଡିସେମ୍ବର 19 ଲାଷ୍ଟ।
Second owner ନା first owner?
First owner ଗାଡ଼ି ଅଛି।
ଗାଡ଼ି କିଛି ଖର୍ଚ୍ଚ କାହିଁ ଏଥିପାଇଁ ମାନେ ଗୋଟେ ଜିନିଷ, କାହିଁକିନା ଏ ଗାଡ଼ିର ରେଟ୍ ଯାହା ପାର୍ଟସ୍ ଫାର୍ଟସ୍ ଯଦି କ'ଣ ମାଗିଲା ଲୋକଙ୍କର ବିପି ସୁଗାର ସବୁ ବଢ଼ିଯିବ।
ନାଇଁ, ଏ ଗାଡ଼ି ଆପଣ ନେବା ପୂର୍ବରୁ ଆପଣ ବି ଯାଆନ୍ତୁ, ଆର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିନିଅନ୍ତୁ। ପିରିୟଡ଼ିକ୍ ସର୍ଭିସିଂ ଓନ୍ଲି ହେଇଛି, ଆର ମେଜର କିଛି କାମ ବି ନାହିଁ ଗାଡ଼ିରେ। ଆପଣ ଯାହା ପିରିୟଡ଼ିକ୍ ସର୍ଭିସିଂ କରିବେ, ସର୍ଭିସ୍ ଚାର୍ଜେସ୍ ତ ଆପଣ ଯିଏ ବି ମର୍ସିଡିଜ୍ ଆପଣ ୟୁଜ୍ କରିବେ, ତ ଆର ସର୍ଭିସିଂ ଚାର୍ଜେସ୍ ତ ନିଜକୁ ଜଣାଥିବ ନିଶ୍ଚିତ ଭାବରେ।
ଆଉ ଲକ୍ଜୁରୀ ଗାଡ଼ି ଚାହୁଁଛନ୍ତି ବଜେଟ୍ ଭିତରେ, କେତେ ରେଟ୍ ଅଛି ଭାଇ?
ଏଇଟା ମାତ୍ର 23,95,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଫାଇନାନ୍ସ କେ 4 ବର୍ଷ ଖଣ୍ଡେ ହେଇଯିବ?
ଫାଇନାନ୍ସ ଏଥିରେ 5 ବର୍ଷ ଜାଗାରେ 6 ବର୍ଷ ଏଥିରେ ଫାଇନାନ୍ସ ବି ହେଇପାରିବ।
ୱାରେଣ୍ଟି ଅଛି ନା ସରିଗଲାଣି?
ଗାଡ଼ି ଉପରେ ଆପଣ ୱାରେଣ୍ଟି ରିନ୍ୟୁଆଲ୍ କରେଇ ପାରିବେ, କିଛି ଅସୁବିଧା ହଁ, ନିଶ୍ଚିତ ଭାବରେ।
କରିହବ? ଡେଲିଭରି ସମୟ କେତେ, ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ?
ଘଣ୍ଟା 2 ଘଣ୍ଟା ଭିତରେ ଆପଣ, ହଁ, ନିଶ୍ଚିତ ଭାବରେ।
ତାପରେ ଆଉ ଗୋଟେ ବି ଆମର ଲକ୍ଜୁରୀ ଗାଡ଼ି ଅଛି, ଅଡି Q3। ଉପରେ ଭାଇ ଆମର ସେଇଟା କରିଦେଇଛନ୍ତି କାର୍ବନ ଟେକ୍ସଚର, ଭଲ ଦେଖାଯାଉଛି। ରାଉରକେଲା ଗାଡ଼ି, 4ଟା 9।
4ଟା 9। ଆପଣ ଏଇଟା ଆପଣ ଦେଖିପାରିବେ କି ଆପଣ ଚଏସ୍ ନମ୍ବର ବି ଆପଣ ଫ୍ୟାନ୍ସି ନମ୍ବରରେ ପାଇବେ।
Quattro engine।
4ଟା 9 ପୁରା ଗାଡ଼ିର ନମ୍ବର ରହୁଛି।
ଏ ପେଟ୍ରୋଲ ନା ଡିଜେଲ
2015। ଏଇଟା ଆପଣଙ୍କର ଡିଜେଲ ଇଞ୍ଜିନ୍ ରହିବ।
ଅଟୋମେଟିକ୍?
ମାନୁଆଲ ଟ୍ରାନ୍ସମିସନ୍ ରହିବ।
Diesel manual?
Diesel manual transmission ରହିବ ଆଉ ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ଏମିତିଆ ଗାଡ଼ି ମାନୁଆଲ ଏବେ ଆଉ ବହୁତ କମ୍ ଦେଖିବାକୁ ମିଳୁଛି।
ଗାଡ଼ି ବି ଜେନୁଇନ୍ 1,08,000 ସମଥିଙ୍ଗ ଚାଲିଛି ଗାଡ଼ି। ଆଉ ଇଏ ଫାଷ୍ଟ ଓନର ଗାଡ଼ି ରହିବ। ଆପଣ ମାନୁଆଲ ଟ୍ରାନ୍ସମିସନ୍ ଆପଣ ଦେଖିବେ ଯେ ମାନୁଆଲ ଟ୍ରାନ୍ସମିସନ୍ ମାଇଲେଜ ବି ଆପଣ ବଢ଼ିଆ ପାଇବେ ଏଥିରେ।
ବଡ଼ ଗାଡ଼ି ହବା ସତ୍ତ୍ୱେ, ନାଇଁ କି?
15-17 ଆପଣ ଆରାମସେ ମାଇଲେଜ ଏଥିରେ ପାଇପାରିବେ।
ଇ ରେଟ୍ କେତେ ଅଛି ଭାଇ ଅଡିଟା?
ଆଉ ଗାଡ଼ିର ବେଶୀ ପ୍ରାଇସ୍ ନାହିଁ, ମାତ୍ର 13 ଲକ୍ଷ ଟଙ୍କା ଅଛି। ତାପରେ ପୁଣି ଅନ୍ ଟେବୁଲ୍।
17 ନା କେବେ?
ଏଇଟା 15 ମସିହାର ଗାଡ଼ି ରହିବ।
13 ଲକ୍ଷ ଟଙ୍କା, ଫାଇନାନ୍ସ ବି 3 ବର୍ଷ ପାଖାପାଖି ହେଇଯିବ।
ଫାଇନାନ୍ସ ଏଥିରେ ପାଖାପାଖି 3ରୁ 4 ବର୍ଷ ପାଖାପାଖି ଫାଇନାନ୍ସ।
30-40 ହଜାର ଖର୍ଚ୍ଚ, ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ ଆପଣ ଯଦି ଅନ୍ ସର୍ଭିସ୍ ମାନେ ସୋରୁମ୍ରେ ଆପଣ କରୁଛନ୍ତି, ତ ସୋରୁମ୍ରେ ଆପଣ କଲେ ଯେଉଁ ଏକ୍ସପେନ୍ସିଭ୍ ଚାର୍ଜେସ୍, ଟ୍ୟାକ୍ସ, ସେଗୁଡ଼ା ତ ଆପଣ ଦେଇକିନି କରିବାକୁ ପଡ଼ିବ। ଯଦି ବାହାରେ ବି କରୁଛନ୍ତି, ତ ନର୍ମାଲ ଆପଣ 10-20 ହଜାର ଭିତରେ ବି, ଆପଣ 20-25 ହଜାର ଭିତରେ ବି ଆର ସର୍ଭିସିଂ ହେଇପାରିବ।
ହୋଣ୍ଡା ସିଟି ଅଛି, ଭୁବନେଶ୍ୱର number 4498, fourth generation, white colour ଅଛି। ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣ ଡିଜେଲ ଇଞ୍ଜିନ୍ର ଭି ମଡ଼େଲ ରହିବ। 2017 ମସିହାର ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ମାତ୍ର 50,000 ଭଳିଆ ରନିଂ ହେଇଛି ଗାଡ଼ି। ଆଉ ଇଏ ଗାଡ଼ି ବି ଦେଖିପାରୁଥିବେ, ଡିଜେଲ ଇଞ୍ଜିନ୍ର ମାଇଲେଜ ଆପଣ 18-20 ଭଳିଆ ମାଇଲେଜ ଦେବ।
AC, suspension?
AC, suspension, ଗାଡ଼ି ପୁରା ସବୁ ଟୋଟାଲ ଅପ୍ ଟୁ ଡେଟ୍ ହେଇକିନି ଅଛି ଗାଡ଼ି ପୁରା।
Gearbox? ଷ୍ଟେରିଂ କଟିବ ତ?
ନିଶ୍ଚିତ ଭାବରେ।
କେତେ ରେଟ୍ ଅଛି ଏଇଟା?
ଆର ପ୍ରାଇସ୍ ବେଶୀ ନାହିଁ, 7,95,000 ମାତ୍ର ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
17ର 795, diesel V model Honda City.
Honda City, କାରଣ ଭି ମଡେଲରେ ଆପଣ ଖାଲି ସନରୁଫ୍ ଛାଡ଼ିକିନି ଆଉ ସବୁ ଏଥିରେ ଫିଚର୍ସ ଆପଣ ପାଇପାରିବେ।
ସବୁଠାରେ ସବୁଠି କାଚ ଅଛି, ଉପରେ କାଚଟା ନାହିଁ। ଉପର କାଚଟା ଥିଲେ ଅଲଗା ରେଟ୍ ହେଇଥାନ୍ତା।
ତା ପାଇଁ ପ୍ରାଇସ୍ କିଛି ଅଲଗା।
କେତେ ଡିପି ଲାଗିବ ଏଇଟା?
ଏଇଟା ଡିପି ଆପଣ ପାଖାପାଖି 1.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଆପଣ ନେଇପାରିବେ।
ଆଉ ତା ପାଖରେ ଆମର ତାର ପୁରା କମ୍ପିଟିଟର ଠିଆ ହେଇଛି, ସେମ୍ କଲର୍, ସେମ୍ ସେଗମେଣ୍ଟର, ଇଏ ବି ବିନା ସନରୁଫ୍ ଅଛି, ହୁଣ୍ଡାଇ ଭର୍ନା, ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ କ'ଣ ମାନୁଆଲ ଅଟୋମେଟିକ୍ ଅଛି?
ଏଇଟା ଆପଣଙ୍କର ମାନୁଆଲ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ହୁଣ୍ଡାଇର ଭର୍ନା SX variant ରହିବ। ଆପଣ 2019ର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ବି ବେଶୀ ବି ରନିଂ ହେଇନି, ଗାଡ଼ି ମାତ୍ର 40,000 ଭଳିଆ ରନିଂ ହେଇଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ନାହିଁ, 8,35,000 ମାତ୍ର ଗାଡ଼ିର ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
SX ଆଉ SX ଅପସନାଲରେ ଗୋଟିଏ ଖାଲି ଫିଚର୍ସ କମି ରହୁଛି, ଖାଲି ସନରୁଫ୍ ଛାଡ଼ିଦେଲେ ଆଉ ଆପଣ ସବୁ ଫିଚର୍ସ ଏଥିରେ କମ୍ପ୍ଲିଟ୍।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲରେ ଆପଣ ମାଇଲେଜ ଭର୍ନାର 15-16 ଭିତରେ ଆପଣ ମାଇଲେଜ।
15-16 ଆସିବ। ଗାଡ଼ି କଣ୍ଡିସନ ଭଲ ଅଛି?
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଟାୟାର ଦେଖନ୍ତୁ ଗାଡ଼ିର, ବିନା ଗୋଟେ ବି ସିଙ୍ଗଲ ପିସ୍ ଆର ଟଚ୍ ଅପ୍ ନାହିଁ ଗାଡ଼ି।
1.5ରୁ 2 ଖଣ୍ଡ ଲାଗିବ ନା?
1.5ରୁ 2 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ଗାଡ଼ି ନେଇପାରିବେ।
ତାପରେ ଅଲରାଉଣ୍ଡର ଗାଡ଼ି ଆସିଲା, 9 ସିଟର ଗାଡ଼ି, ବୋଲେରୋ ପ୍ଲସ୍ ଗାଡ଼ି। ଆପଣଙ୍କର ଏବେ ପୁରା ପିକ୍ ଟାଇମ୍, ପୁରା ଆପଣଙ୍କର ଇନକମ୍ ସୋର୍ସ ଯଦି ଦରକାର ଏକ୍ସଟ୍ରା କି ଆପଣ ମେନ୍ ସୋର୍ସ ବି କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ମହିନ୍ଦ୍ରା ବୋଲେରୋ 9 ସିଟର ଗାଡ଼ି କେବେକାର?
ଇଏ ଅଛି 2018 ଅକ୍ଟୋବରର ଗାଡ଼ି ଅଛି। 18 ଲାଷ୍ଟ କହିବାକୁ ଗଲେ ଚଳେ, କାରଣ ବୋଲେରୋ ଆପଣ 19ରୁ ବନ୍ଦ ହେଇଯାଇଛି ଗାଡ଼ି, ଲାଷ୍ଟର ଗାଡ଼ି ପୁରା। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ମାତ୍ର କ'ଣ ଚାଲିଛି, 75,000 ମାତ୍ର ଚାଲିଛି, ରନିଂ ହେଇଛି ଗାଡ଼ି। ଆପଣ ବୋଲେରୋ ପ୍ଲସ୍ ମାନେ କିଛି କହିବେ ନା, ଗାଡ଼ି ଆଖି ବନ୍ଦ କରିକି ନେବେ। ଗାଡ଼ି ବଡ଼ିରେ ବି ଗୋଟିଏ କୋଉଠି କ୍ରାକ୍ ନାହିଁ କି ଟଚ୍ ଅପ୍।
Single owner?
Single owner.
Rusting ଫଷ୍ଟିଂ କିଛି ନାହିଁ?
କିଛି ନାହିଁ।
କେତେ ଚାଲିଛି, ଲକ୍ଷେ?
ଗାଡ଼ି ଚାଲିଛି 75,000 ରନିଂ ହେଇଛି ଗାଡ଼ି। ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 8,55,000 ରେଟ୍ ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କେତେ ଫାଇନାନ୍ସ ହେବ ଏଇଟା କମର୍ସିଆଲ?
ଫାଇନାନ୍ସ ଉପରେ ଆପଣଙ୍କ ଏଥିରେ ପାଖାପାଖି ବୋଲେରୋ ପ୍ଲସ୍ ମାନେ ଆପଣ ପାଖାପାଖି 2 ଲକ୍ଷ ଭଳିଆ ଡିପି ଲାଗିଯିବ।
ଆଉ ଆମର ଆଉ କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ ଜାଗା ମୁଣ୍ଡକୁ?
ଆହୁରି ଆସିବ, ମାନେ ଗାଡ଼ି ଆମର ଦେଖିବେ କି କ୍ରସଓଭରରେ ଆମର ଏସ୍କ୍ରସ୍ ହଉ କି ଆମର କ'ଣ ଟାଟା ନେକ୍ସନ୍, ଏମିତି ବହୁତ ସାରା ଗାଡ଼ି ବି ଆହୁରି ଲାଇନ୍ ଅପ୍ ଅଛି, ଆସିବାର ଅଛି।
ପାଇବା କଷ୍ଟ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିବେ। ଆମେ ଥିଲୁ କାର ବଜାର କମ୍ରେ, ଆମ ସାର୍ ଗୋବିନ୍ଦ ହେଇଥିଲେ, ଅଲରେଡ଼ି ଲୋକେସନ୍ ବି କହିଦେଇଛନ୍ତି।
ଲୋକେସନ୍ ଯଦି କୌଣସି ବି ଡାଉଟ୍ ହେଉଛି, ତ ଯେଉଁ ନମ୍ବର ଆମର ଫ୍ଲାସ୍ ହେଉଛି, ସେଇ ନମ୍ବରରେ ଆରାମସେ ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆମର ଯେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆପଣଙ୍କୁ ଲୋକେସନ୍ ପାଇବାରେ ହେଲ୍ପ କରିବେ। ଆଉ ତାପରେ ଯଦି ନ ଜାଣି ବି ପାରୁଛନ୍ତି, ଦେନ୍ ଆମର ଲୋକେସନ୍ ପୁରା ଷ୍ଟ୍ରେଟ୍ ଲୋକେସନ୍ ଆପଣଙ୍କର ହାଇଟେକ୍ ଛକ, ସତ୍ୟ ବିହାର ଲ୍ୟାଣ୍ଡ ପାଖରେ ଆପଣ ରହିବ, ରିଲାଏନ୍ସ ଫ୍ରେଶ୍ ରହିବ। ତାପରେ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଆମର ପଳାଶୁଣି ବ୍ରିଜ୍ ଆପଣ ଜଷ୍ଟ ଡାଉନ୍ ହେବେ, ତ ତାର ଜଷ୍ଟ 100 ମିଟର ଆଗକୁ ଆସିଲେ ଆମର କାର ବଜାର ପାଇପାରିବେ। ଯଦି କଟକ ପଟୁ ଆସୁଛନ୍ତି, ତ ଠିକ୍ ହାଇଟେକ୍ ଛକ, ସପ୍ତପଥୀ ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆଜିର ଏଇ ଭିଡ଼ିଓରେ ଆପଣଙ୍କର ମତାମତ ସବୁ କ'ଣ ରହିଲା, ପ୍ରାଇସିଂ କେମିତି ରହିଲା, କେମିତିଆ କ'ଣ ଲାଗୁଛି ଭିଡ଼ିଓ, ବର୍ତ୍ତମାନ ଆପଣ କେମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ରେଞ୍ଜର ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ ମୁଁ ରହିଲୁ କାର ବଜାର.କମ୍ରୁ। ନମସ୍କାର।
ନମସ୍କାର।